Hello friends, good morning and welcome back to new vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ସକାଳୁ ସକାଳୁ ଉଠିକି ଯାହା ସବୁ କାମ ସରିବା କଥା ସରିଗଲାଣି। ଏମିତିକି ଭାତ ଆଳୁଦମ ବି ରୋଷେଇ ସରିଲାଣି। ନନା ତାକୁ ଟିଫିନ୍ ନେଇବା ପାଇଁ ରେଡ଼ି ହେଇଗଲାଣି। ମିଷ୍ଟର ଅଫିସ୍ ପଳେଇଲେଣି ଆଉ ଆମେ ବସିଯାଇଛୁ ଖାଇବା ପାଇଁ। କହିଥିଲି ନା କାଲି ଆଣିଥିଲି ଯେଉଁ ପୁରୀ ତରକାରୀ ସବୁ, ତାକୁ ବସି ଖାଉଛି। କାଲି ରାତିରେ ଆଉ ଖାଇଲିନି, ତ ଏବେ ତାକୁ ଖାଇବି। ତ ଦେଖାଉଛି ଆପଣମାନଙ୍କୁ କ'ଣ ଅଛି ଖାଇବାରେ। ସେଇ ତିନିଟା ଆଣିଥିଲୁ ଜିନିଷ। ପୁରୀ ଚାରିଟା ଆସିଥିଲା, ପନିର ଏତିକି ଆସିଥିଲା ଆଉ ଭେଜ୍ ମିକ୍ସ ଆସିଥିଲା। ମୁଁ ଏତିକି ଭେଜ୍ ମିକ୍ସ ନେଇଛି ଆଉ ନାନୀଙ୍କୁ ଦେଇଛି, ଆଉ ରୁଟି ନାନୀ ଖାଉଛନ୍ତି। ଆଳୁଦମ ଏବେ ଯେଉଁ ହେଇଥିଲା। ତ ଚାଲନ୍ତୁ ଖାଇଦେବା, ତା ସହିତ ଟିଭି ଦେଖିବା। ଲଗଉନ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବର୍ତ୍ତମାନ ଟାଇମ୍ ହେଲାଣି 1:51। ଆଉ ତ କିଛି ହେଇନି, ରୋଷେଇବାସ କରିଦେଇଛୁ। ଆଉ ବାହାରେ ପୁରା ବର୍ଷା ଅଲଗା ପ୍ରକାର ଛେଚୁଛି, ଝିପି ଝିପି ହେଉନଥିଲା ପୁରା, ଆଉ ପୁରା ଛେଚୁଛି ଅଲଗା ପ୍ରକାର। ମିଷ୍ଟର ଆସୁଛନ୍ତି। ଭାବିଲେ ବୋଧେ ବାଇକ୍ ନେଇଥାନ୍ତେ, କ'ଣ ହେଇଥାନ୍ତା। କହୁଥିଲେ ବାଇକ୍ ନେଇ ବୋଲି, ମୁଁ କାର୍ ନେଇକି ଯାଅ, ଯିବ ତ ଆସିବ ନା, ସେଇଠୁ ଆସିବ। ଆଉ ଆଜି ଆମର କେଉଁ ତରକାରୀ ହେଇଛି ମୁଁ ଦେଖାଉଛି, ଦେଖିକି କହିବେ ତ ସେଇଟା କ'ଣଟା। ଠିକ୍ ଅଛି, ଦେଖାଉଛି ରୁହନ୍ତୁ। ଏଇ ଦେଖନ୍ତୁ, ଆମର ଆଜି ଏଇ ତରକାରୀ ହେଇଛି। ଆଉ ସେଟା ଥଣ୍ଡା ହେଇଯାଇଥିଲା ତ ମୁଁ ଗରମ କରୁଛି, ସେଥିପାଇଁ ଆଉ ଥରେ ଟୁକ୍ ଟୁକ୍ ହେଉଥିବ, ଫୁଟୁଥିବ। ଆପଣ ଭାବୁଥିବେ ଏଇଟା ଅଣ୍ଡା। ଠିକ୍ କଥା, ଏଇଟା ଅଣ୍ଡା। ହେଲେ କେଉଁ ଅଣ୍ଡା ଟିକେ କହିପାରିବେ କି? ଦେଖନ୍ତୁ, ଅଣ୍ଡାର ସାଇଜ୍ ଦେଖନ୍ତୁ। ତମେ ଦେଇଥିଲ? ତମେ ଅଣ୍ଡା ଦେଇଥିଲ? କେଡ଼େ କେଡ଼େ ଅଣ୍ଡା ଦେଖ, ମାନେ ଗୋଟେ କଇଁଚ ଅଣ୍ଡା, ବତକ ଅଣ୍ଡା ଯେଉଁ ସବୁ ନଥାଏ, ଏଡ଼ି ବକଟେ ବକଟେ, ଏଇ ସାଇଜ୍ର ଅଣ୍ଡା, ଏଇ ସାଇଜ୍ର ଅଣ୍ଡା, ପୁରା ଛୋଟିଆ ଛୋଟିଆ ଅଣ୍ଡା। ଆଉ ଏଇଟା ପ୍ରକୃତରେ ଆମର କିଣା ହେଇକି ଆସୁନଥିଲା ଏ ଅଣ୍ଡାଟା। ଏଇଟା ନାନୀଙ୍କୁ ମିଳିଥିଲା ଅଙ୍ଗନବାଡ଼ିରୁ। ଏଇଟା ଅଙ୍ଗନବାଡ଼ି ଅଣ୍ଡା। ପୂର୍ବଥର ଅଙ୍ଗନବାଡ଼ିରେ ବଡ଼ ବଡ଼ ଅଣ୍ଡା ଦେଇଥିଲେ, ଏଥରକ ଛୋଟ ଛୋଟ ଦେଇଛନ୍ତି। ଛାଡ଼, ଆଉ ଯାହା ଦେଇଛନ୍ତି ଖାଇଲେ ଭଲ। ଆଉ ବହୁତ ଛୋଟ ଅଣ୍ଡା ଯେତେବେଳେ ଛଡ଼ା ହେଲା, ମୁଁ ଆପଣଙ୍କୁ ଦେଖେଇବି ବୋଲି ଭାବିଲି, କିନ୍ତୁ ଫୋନ୍ଟା ବାହାରିଥିଲା ବୋଲି ଆଉ ଆଣିଲିନି। ଏତେ ଟିଙ୍ଗି ଟିଙ୍ଗି ଅଣ୍ଡା ଗୁଡ଼ା। ଆଉ ମିଷ୍ଟର ବାଟରେ ହେଲେଣି। ଆଉ ତାଙ୍କୁ କାଲି କହି, ଆଜି ଗଲାବେଳେ କହିଥିଲି କି ଫ୍ରୁଟ୍ସ ନେଇକି ଆସିବେ ବୋଲି, କାହିଁକିନା କାଲି ଗୁରୁବାର ଅଛି। କାଲି ଗୁରୁବାର ମୋର ବ୍ରତ, ତ ସେଥିପାଇଁ ଯେଉଁ ଫଳ ଦରକାର, ତାକୁ ଟିକେ ଆଣିକି ଆସିବେ ବୋଲି କହିଥିଲି। କିନ୍ତୁ ଏ ବର୍ଷାରେ କେଉଁଠୁ ରହିପାରିବେ କି ନାହିଁ ମୁଁ ଜାଣିନି। ଏବେ ଯଦି ନ ଆଣିଥିବେ, ପୁଣି ସନ୍ଧ୍ୟାବେଳେ ଆଣିବାକୁ ଯିବାକୁ ପଡ଼ିବ। ନା ବା, ମୁଁ ବି ଆଜି ସକାଳେ ବାହାରିଥିଲି, ମିଷ୍ଟରଙ୍କ ସାଙ୍ଗେ ଯାଇଥାନ୍ତି, କାରରେ ଗଲେ ଯାଇପାରିଥାନ୍ତୁ। ମୁଁ ଭାବିଥିଲି ତମେ ଅଫିସରେ କାମ ସାରିଲା ପରେ, ତାଙ୍କର ସରିଲା ପରେ ଟିକେ ବୁଲାବୁଲି କରି ଆସିଥାନ୍ତୁ। ବର୍ଷାରେ ବି ଇଚ୍ଛା ହେଇନଥାନ୍ତା, ଓହ୍ଲେଇ ହେଇନଥାନ୍ତା ତ କେଉଁଠି। ଆଉ ସେମିତି କଥା। ଆଉ ମୋର ଏଇଠି ଗୋଟେ ଆଳୁ ଉଠିଛି। ମୋର ଆଳୁ ଆଣନି, ଉଠିଛି ଏଇଠି, ଖାଇଦେବ। କ'ଣ କରୁଛ? ତମ ପିଆଜ ଛଡ଼ା ଛଡ଼ି ହେଲାଣି, କଟାକଟି ହବ ଏବେ। ଆଉ ମୁଁ ମୋ ସ୍ଲିପର୍ ପିନ୍ଧିକି ବୁଲୁଛି। ଆଉ ଏଇଟା ବଢ଼ିଆ ସ୍ଲିପର୍ଟା, ବଢ଼ିଆ କାମ ଦେଉଛି ପୁରା। ପାଦ ଗୋଇଠି ଯେଉଁ ଦରଜ ହେଇଯାଏ ଏପଟ ସେପଟ ହେଇକି, ଏଇଟା ପିନ୍ଧିଲା ପରଠୁ କାଲିଠୁ ମୋ ପାଦ ଦରଜ ଏତେ ଜଣାପଡ଼ୁନି। ମାନେ ଆସ୍ତେ ଆସ୍ତେ ଅଛି, ଦରଜଟା ଅଛି, କିନ୍ତୁ ଜଣାପଡ଼ୁନି। ଯେହେତୁ ସ୍ଲିପର୍ଟା ଟିକେ ସ୍ପଞ୍ଜି ଅଛି, ତ ଆଉ ଜଣାପଡ଼ୁନି। ଦେଖିଥିବେ ତ କାଲି, ଆଉ ଯେଉଁ ଆଣିକି ଦେଖେଇଥିଲି। ଆଉ ଚାଲନ୍ତୁ ଯିବା, ମିଷ୍ଟରଙ୍କୁ ୱେଟ୍ କରିବା, ଆସିଗଲେ ଦୁଇଟା ଖାଇଦେବା। ତ ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ଏଇଠି ଆମକୁ ଧଉଳି ଦେଖା ହୁଏ, ହେଲେ ଏଇ ବିଲ୍ଡିଂଟା ହେଇଗଲା ଯେଉଁ ଦୁଇତାଲା ହେଇଥିଲା ବି ଦେଖାହେଉଥିଲା, ତିନିତାଲା ହେଲା ବେଳକୁ ବି ଦେଖାଯାଉନି। ଅଳ୍ପ ଟିକେ ଯାହା ଦେଖାହେଉଥିଲା, ସେ ଚାରିତାଲା କରିଦେବ, ଆଉ ଟୋଟାଲ୍ ବି ଦେଖାଯିବନି। ଗଲା, ସରିଲା କଥା, ସରିଲା। ଆଉ ଆମକୁ ଧଉଳି ଦେଖାଯିବନି ଏଠୁ। ଏପଟେ ଖାଲି ଲିଙ୍ଗରାଜ ଟେମ୍ପଲଟା ଦେଖାଯାଉଛି, ବଟ୍ ଏପଟେ ଧଉଳି ଆଉ ଦେଖାଯିବନି। ଆଉ ବର୍ଷା ପୁରା ଗର୍ଜି ଗର୍ଜିକି ହେଉଛି, ଘଡ଼ଘଡ଼ି ବି ମାରୁଛି, ବର୍ଷା ବି ହେଉଛି, ଛେଚୁଛି ପୁରା। ଆଉ ସେଇଠି ଗୋଟେ ଲୋକଟା କାର୍ ଠିଆ କରିକି ଯାଇଛି କିଏ, କିନ୍ତୁ ତାର ଗ୍ଲାସ୍ ଖୋଲି ଦେଇକି ଯାଇଛି। ମୁଁ କିଛି ବୁଝିପାରୁନି ଘଟଣା କ'ଣ। ତା ଭିତରେ ତ ପାଣି ପଶିଯାଉଥିବ ନା, ବୋଧହୁଏ ତାର ମନ ନାହିଁ। ସେ ଖୋଲିକି ବସିଥିଲା, ପଳେଇଛି, ଆଉ ବନ୍ଦ କରିନି। ବିଚରା, ତା ସିଟ୍ ଫିଟ୍ ଓଦା ହେଇଯାଇଥିବ, ଏ ଯେଉଁ ଭଳିଆ ବର୍ଷା ହେଉଛି ନା। ତ ଦେଖିବା ମିଷ୍ଟର କେତେବେଳେ ଆସୁଛନ୍ତି, ପାଖାପାଖି ହେଇଯାଇଥିଲେ, ଆସନ୍ତୁ। ଆଉ ଗଲେ ମିଷ୍ଟର, ଆସିଗଲେ ମିଷ୍ଟର। ସେଇଠି ଗାଡ଼ି ଥୋଇକି ଏମିତି ଆସିବେ ଯେ ଓଦା ହେଇଯିବେନି। ପାର୍କିଂରେ ପୁରେଇ ଦେଇଥିଲେ ହେଇଥାନ୍ତା। କିଏ କ'ଣ ଗାଡ଼ି ଫାଡ଼ି ରଖିଥିବ ବୋଧେ, ସେଇଥିପାଇଁ ପୁରଉନାହାନ୍ତି। ହଉ, ବାବୁ ଆସିଗଲେ। କେମିତି ଆସିବେ କେଜାଣି, ଦୌଡ଼ିକି ଆସିବେ ବୋଧେ। ଏଇଠି ତାଙ୍କର ବାହାରିଲେ।
ମାଲୋ, ସେ କେତେ କ'ଣ ନେଇକି ଆଇଛନ୍ତି। ତାଙ୍କୁ ଖାଲି ଫଳ ଆଣିବାକୁ କହିଥିଲି, ମକା ଫକା କ'ଣ ସବୁ ଆଣିଛନ୍ତି। ଯାଏ, ଆସିଲେଣି। ଉଠିଯା, ଉଠିଯା, ଉଠି ଉଠିଯା, ଉଠି ଉଠିଯା, ଉଠି ଉଠିଯା, ଉଠିଯା। ଫୁଟବଲ ଭଳିଆ ବଇଛନ୍ତି ବାଟରେ। ମୋର ବା ସବୁ ଫବୁ ପକେଇ ରେଡ଼ି ରଖୁଛି ଖାଇବୁ ବୋଲି। ଲିଫ୍ଟ ନାହିଁ, ଚାଲି ଚାଲି ଆସିବେ। ଆଉ ଲିଫ୍ଟ ନାହିଁ କି ଲାଇଟ୍ ବି ଲଗା ହେଇନି। ଆରେ ପକେଇଥିଲି ମୁଁ, ଖାଇକି ସେଇଠି ଶୋଇବୁ ବୋଲି। ଉଠେଇଦେଲ କାହିଁକି? ତାହେଲେ ଟିକେ ଝାଡ଼ୁ ମାରିଦିଅ, ଯେଉଁ ଧୂଳି ହେଇଯାଇଥିବ। ଆଉ ମାରିବେନି, ପକେଇଦେବେ। ସେ ଓଲଟା ପକେଇଲ ନା କ'ଣ? ଯେମିତି ଉଠେଇଥିଲ ସେମିତି ପକେଇଲ ଟିକେ। ଓଲଟା ଉଠେଇକି ପକେଇକି ଯେମିତି। ଓଲଟା, ଓଲଟା ପକାଅ, ସେପଟେ ପକାଅ। ସିଲେଇ ତଳକୁ ରହିଲେ ବା। ଓଲଟା ପକେଇଛ ବା। ହୁଁ, ଜମା ନୁହଁ, ସିଧା ପକାଅ। ହେଇଗଲା। ଆସିଲେ ମିଷ୍ଟର। ଆମ ଲାଇଟ୍ଟା ବି ବନ୍ଦ ଅଛି ଏବେ। ମୋର ଜୋତା ପିନ୍ଧି ବୁଲୁଛି ଚପଲ। କି ବର୍ଷା ହେଉଛି! ଆସନ୍ତୁ, ଆସନ୍ତୁ। ଏତେ ଜିନିଷ କେମିତି ଧରିବି ଯେ? ଚଲ ଚଲ, କବାଟ ଦେଇଦେବ। ତାକୁ ସବୁ ରଖିଦେବା, ପଛରେ ଖୋଲା ଖୋଲି କରିବା। ଏଇଠି ଥୁଆ ହେଇଥାଉ ତଳେ। ଆମେ ଯିବା କ'ଣ ଟିକେ ଖାଇଦେବା। କହିଲାଣି, ଟାଇମ୍ ହେଇଗଲାଣି ନା। ବହୁତ ଜୋର। ଚେଞ୍ଜ କରିଦିଅ, ଖାଇବା। ଛାଟ ମାରୁଛି ଭିତରକୁ ପୁରା।
ରାସ୍ତା ଦେଖାଗଲାନି, ଏମିତି ବର୍ଷା ହେଲା।
ପୁରା ଧୂଳି ଧୂଳି ହେଇଯାଇଛି ସବୁ। ହଉ ଆସ, ବଢ଼ା ବଢ଼ି କରୁଛି। ତ ଆମର ଖାଇବା ବଢ଼ା ବଢ଼ି ହେଇଯାଇଛି। ଏଠି ଆମର ଯେଉଁ କ'ଣ ଏଇଟା, କେଉଁ ପତ୍ର କୁହନ୍ତି ନୁଣି ଏଟାକୁ?
ଖଲି ପତ୍ର।
ଏ ଖଲି ବି ନୁହଁ, ଖଲି ପତ୍ର, କାଗଜ ପତ୍ର। ତାପରେ ଏଇଠି ଅଣ୍ଡା ଝୋଳ, ପିଆଜ ଆଚାର, କଞ୍ଚା ଲଙ୍କା ଆଚାର, କଞ୍ଚା ଲଙ୍କା ଆଚାର ଏଇଟା। ତ ନୁଣ, ଏଇଟା କେଉଁ ଅଣ୍ଡା କହିଲ?
ଏଇଟା
ହୁଁ।
ଅଙ୍ଗନବାଡ଼ି ଅଣ୍ଡା।
ସାଇଜ ଦେଖଉନ ଅଣ୍ଡାର ଟିକେ, ଏଇଟା ଟେକିକି।
ଆରେ, ଏଡ଼ି ଏଡ଼ି କଣ?
ଦେଖୁନ, କେଡ଼େ କେଡ଼େ ଅଣ୍ଡା।
କୁକୁଡ଼ା ଦେହ ଭଲ ନଥିଲା ନା କଣ?
ଦେଖ, ଆମ ଆଳୁଟା ବି ତାଠୁ ବଡ଼ ଦେଖାଯାଉଛି, ସେ ଅଣ୍ଡା ଏଡ଼ିଟେ। ହଉ ଚାଲ ଖାଇବା। ଟିଭିଟା ବି ଲଗେଇ ଦେଇଛନ୍ତି ମିଷ୍ଟର। ତମେ ଲଗେଇଛ ଟି ଟିଭି? ତ ଟାଇମ୍ ବର୍ତ୍ତମାନ 5ଟା ହେଲାଣି। ମିଷ୍ଟର ଆଉ ଅଂଶୁ ତଳକୁ ଗଲେ, ତାଙ୍କର ଟିକେ ବୁଲାବୁଲି କରିକି ଆସିବେ। ଆଉ ମୁଁ ଏଠି ଧୁଆ ଧୁଇ ହେଇକି ଆସିଯାଇଛି। ଜଷ୍ଟ ପୋଛା ପୋଛା ହେଇକି ଲଗା ଲଗି କରିବି, ତାପରେ ଯିବା, କ'ଣ କାମ ଅଛି କରିବା। ଆଉ ସେଇ ଭିତରେ ମୁଁ ସଜାଇ ଦେଇଛି ମିଷ୍ଟର ସବୁ କ'ଣ ଆଣିଥିଲେ, ଆପଣମାନଙ୍କୁ ଦେଖାଉଛି। କାହିଁକିନା କାଲି ଯେହେତୁ ପୂଜା ଅଛି, କାଲି ଯାହା ସବୁ ଖାଇବା ଆଉ ପୂଜା ପାଇଁ ଜିନିଷ ଦରକାର ସବୁ ନେଇକି ଆସିଛନ୍ତି। ଆଜି ପ୍ରବଳ ଜୋର ବର୍ଷା ହେଉଥିଲା, ସେଇଥିରେ ବି ସେ ନେଇକି ଆସିଲେ। ଦେଖାଉଛି କ'ଣ ସବୁ ଆଣିଛନ୍ତି। ତ ଏସବୁ ଫ୍ରୁଟ୍ସ ଅଛି, କଦଳୀ, କମଳା, ଡାଳିମ୍ବ, ସେଓ। ସେଓ ପୁରା ବହୁତ ସାରା ନେଇ ଆସୁଛନ୍ତି। ଏତେ କ'ଣ ପାଇଁ ଆଣୁଛନ୍ତି ମୁଁ ବୁଝିପାରୁନି। ତ ଏଗୁଡ଼ା ଆଣିଛନ୍ତି। ଆଉ ଏଇ କମଳାଟା ବଢ଼ିଆ ମିଠା ଲାଗୁଛି। କମଳା କଲର୍ ଯେଉଁ କମଳା ଗୁଡ଼ା ଆସେ, ମାନେ ବାହାରୁ ଯେଉଁ କମଳାଟା ସେତେ ଭଲ ଲାଗେନି, ଏଇଟା ବଢ଼ିଆ ଲାଗୁଛି। ଏଇଟା ଦେଶୀଟା ବୋଧେ, ମିଠା ବି ଲାଗେ। ତ ଫଳରେ ଏସବୁ ଆଣିଛନ୍ତି। ଆଉ ମକା ପୁରା ଏତେ ସାରା ଆଣିଛନ୍ତି, ମିଠା ମକା। ତ ଭାବୁଛି ଯାଉଛି ମିଠା ମକା ଆଜି ଏଥିରୁ 2ଟା ସିଝେଇ ଖାଇବୁ, ଆଉ ବାକି ଥିବ କାଲି ଖାଇବା ପାଇଁ। ତ ଚାଲନ୍ତୁ, ଏତିକି ଜିନିଷ ନେଇକି ଆସିଛନ୍ତି। ଆଉ ଫଳ ଯାହା ରେଟ୍ ହେଲାଣି, ଆଉ ଖାଇ ହେଉନି। ସବୁ ଜିନିଷ ରେଟ୍, ହାତ ମାରି ହେଉନି କୌଣସି ଜିନିଷରେ, ଏତେ ରେଟ୍ ହେଲାଣି। ତ ଚାଲନ୍ତୁ ଯିବା, ମକା 2ଟା ଛଡ଼େଇକି ତାକୁ ଟିକେ ସିଝେଇବା ଖାଇବା ପାଇଁ। ଆଉ ଏସବୁ ତ କାଲି ପୂଜା ହେବ, ରଖିଦେବା। ଦେଖିପାରୁଥିବେ, ଏଇଠି ଗୋଟେ ପାହାଡ଼ ହେଇଯାଇଛି, ଡ୍ରେସ୍ର ପାହାଡ଼। ତା ସହିତ ଖଟ ଫଟ ସବୁ ଅସଜଡ଼ା ହେଇ ପଡ଼ିଛି। ଆଜି ଆଉ କିଛି ସଜଡ଼ା ସଜଡ଼ି କରିନି। ତ ଯାଉଛି ଆକୁ ଏବେ ଟିକେ ସଜଡ଼ା ସଜଡ଼ି କରିଦେବି। ଫାଷ୍ଟ ଟିକେ ଲଗା ଲଗି କରିଦିଏ, ଆକୁ ସଜାଡ଼ିବି, ଆକୁ ଥୁଆଥୁଇ କରିବି, ବେଡ଼୍ ସଜାଡ଼ିବି, ଏଇ ତ କାମ, ଆଉ କ'ଣ। ପ୍ରଥମେ ଆମର ମକା ପୋଡ଼ା ଚାଲିଛି। ପ୍ରକୃତରେ ମିଷ୍ଟର ଆକୁ ମିଠା ମକା ଭାବିକି ଆଣିଛନ୍ତି, ହେଲେ ସେ ଏଇ ମକା ଦେଇଦେଇଛି, ମାନେ ଯେଉଁ ବୁଟା ଯେଉଁଟା ପୋଡ଼ନ୍ତି ଯେଉଁ ମକାଟା, ସେ ସେଇ ମକାଟା ଦେଇଦେଇଛି। ତ ଆମେ ଆଉ ଜାଣିପାରିଲୁନି, ତାକୁ ସିଝେଇ ଦେଲୁ। ଖାଇଲା ବେଳକୁ ନର୍ମାଲ୍ ମକା। ମନ ଦୁଃଖ, କାହିଁକିନା ମୋତେ ଏଇ ମକାଟା ଭଲ ଲାଗେନି। ମୋତେ ଖାଲି ମିଠା ମକାଟା ହିଁ ଭଲ ଲାଗେ। ମୋତେ ପୋଡ଼ା ମକା ବିଲକୁଲ ବି ଭଲ ଲାଗେନି, ମୁଁ ବିଲକୁଲ ବି ଖାଏନି। ମୁଁ କିନ୍ତୁ ଯେଉଁ ସିଝା ହେଇଥିଲା ତାକୁ ଖାଇଦେବି। ତାଙ୍କର ଏଇଟା ସିଝିଥିଲା, ତାକୁ ଆଉଥରେ ପୋଡ଼ା ହେଉଛି, ଭଲ ଲାଗିଲାନି ତାଙ୍କୁ ସବୁ। ମୁଁ ଏଇଟା ପୋଡ଼ିକି ତାଙ୍କୁ ଦେଇଦିଏ। ଏଇଟା ମିଷ୍ଟରଙ୍କର, ଟିକେ ନାକୁ ଖାଇ ଦେଇଛନ୍ତି, ପୋଡ଼ା ଅଛି। ଆଉ ଏଇଟା ନାନୀଙ୍କର। କ'ଣ କରିବା, ଦୋକାନୀ ମିଠା ମକା କହିଲେ ସେ, ହେଲେ ସେ ଏଇଟା ଦେଇଦେଇଛି। ଛାଡ଼, ଆଉ ଆସି ତ ଯାଇଛି, ଖାଇଦେବା ଯାହା ଯେମିତି କରିକି, ଆଉ ନଷ୍ଟ ଥୋଡ଼ି ନା କରିବା। ଚାଲ ଖାଇଦେବା, ତାପରେ କଥା ହେବା। ସାନମଣି ରାତିରେ ରେଡ଼ି ହେଲା, କୁଆଡ଼େ ଯିବ କି?
ମୋର ସୋସାଇଟି ଗଣେଶ ପୂଜା ବିସର୍ଜନ।
ଆଜି ବିସର୍ଜନ? ଓହୋ।
ଏଇ ସମସ୍ତେ କାରରେ ଗଲେ, ଯିବି, ଯାଇ ଖାଲି ପକେଇ ଦେଇ ଆସିବି।
ଆଚ୍ଛା, ଆଉ କ'ଣ ପ୍ଲାନିଂ କରିଥିଲ ବା ତମର?
ପ୍ଲାନିଂ ହଉଛି ଆଜି ରାତିରେ ହଉଛି ଚିକେନ ଫିଷ୍ଟ।
ହବ ତ?
ହବ କ'ଣ ପ୍ଲାନିଂ କରୁଥିଲେ।
ନିଅ ନିଅ, ଏଇଟା ପକାଅ।
ଆସିଲେ ଜଣା ପଡ଼ିବ ବିସର୍ଜନ କରିବୁ।
ତମ ପାଇଁ କିନ୍ତୁ ଘରେ ବି ରୋଷେଇ ହେଇଛି, ସେପଟେ ନହେଲେ ଏପଟେ ଖାଇବ।
କୁକୁଡ଼ା ତ ଦେଶୀ ଯୋଉ ବ୍ରଏଲର କୁକୁଡ଼ା ତ ଘଣ୍ଟାରେ ସିଝିବ। ଅରୁଆ ଭାତ, ଚିକେନ ସାଲାଡ଼।
ମିଷ୍ଟର ଚାଲିଲେ। ସେତିକି?
ଅରୁଆ ଭାତ ତ 10 ମିନିଟ୍, ଚିକେନଟା 45 ମିନିଟ୍, ଘଣ୍ଟେ ସରିଲା, ତାରି ଭିତରେ କଟାକଟି ହେଇଯିବ।
ହଉ, ଯାଅ।
ବାପରେ, ଚଷମା।
ଘଣ୍ଟା ନବ କି?
ହୁଁ?
ଘଣ୍ଟା।
ଘଣ୍ଟା ଦରକାର। ନଉନୁ, ପିନ୍ଧି ପିନ୍ଧି ପଳେଇବି।
ଟାଇମ୍ ଦେଖିବ ନା କେତେଟା ହେଲା। ଯାଅ, ବାଏ ବାଏ। ତ ମିଷ୍ଟର ତାଙ୍କର ଗଲେ ବିସର୍ଜନ କରିବା ପାଇଁ। ସେ ତାଙ୍କର ଗୋଟେ ଗ୍ରୁପ୍ ହେଇକି ଯିବେ। ତାଙ୍କର ଫିଷ୍ଟ ହେବ ନା ନାହିଁ ଠିକ୍ ନାହିଁ, କିନ୍ତୁ ଘରେ ତାଙ୍କ ପାଇଁ ରୋଷେଇ କରିଦେଇଛି। ଯଦି ଫିଷ୍ଟ ନହେଲା, ପୁଣି ଘରେ କିଏ ଆଉ ଥରେ ରୋଷେଇ କରିବ? ତ ସେଥିପାଇଁ ରୋଷେଇ କରିଦେଇଛି, ବଳିଗଲେ କାଲି ପଛେ ଖାଇଦେବୁ। ଆଉ ମୁଁ ମୋର ଏଇଠି ବସି ପାଠ ପଢ଼ୁଥିଲି, ପାଠ। ଆଉ ମିଷ୍ଟର ତାଙ୍କର ସେଠି ବସି ଫୋନ୍ ଦେଖୁଥିଲେ। ତାଙ୍କର ଫୋନ୍ ଆସିଲା ତ ସେ ଗଲେ। ମୁଁ ପାଠ ପଢ଼ୁଥିଲି ଆଉ ଦେଖିବେ କି ପାଠ। 6 ପେଜ୍ ଭଳିଆ ଲେଖି ସାରିଲିଣି। ସନ୍ଧ୍ୟାବେଳଠୁ ବସିକି ଲେଖୁଥିଲି ଆଉ 6 ପେଜ୍ ଭଳିଆ ଲେଖି ସାରିଲିଣି। ଆକ୍ଚୁଆଲି ପାଠ ନୁହଁ, ଯାହା ବି ଲେଖିବ ସେ ସବୁ ପାଠ। ଟିକେ ହିସାବ ପତ୍ର କରିଥିଲି ବସିକି, ଆଉ ଘର ହିସାବ, ବାହାର ହିସାବ, ହିସାବ ପତ୍ର ତ ଏସବୁ ଚାଲିଥିଲା। ଆଉ ମୋର ଏଇ ଡାଏରୀଟା ଆକ୍ଚୁଆଲି ଚିରି ଆସିଲାଣି, ତ ଏଇଟା ଟିକେ ଘର ହିସାବ ପତ୍ର ରୁହେ ଏଇଥିରେ। ଆଉ ସେ ଘର ହିସାବ ନାହିଁ, ସବୁକିଛି ହିସାବ ମୁଁ ଯାହା ବି ଯାହା ଯେମିତି ହିସାବ କଥା ସେଥିରେ କରେ। ତ ସେଇଟା ଖରାପ ହେଇଗଲାଣି ବୋଲି ଆଉ ଗୋଟେ ନୂଆ ଡାଏରୀରେ ତାକୁ ସବୁ ଉତାରୁଥିଲି। ଏପଟକୁ ଉତାରିକି ଆଉ ସବୁ ନୂଆ ନୂଆ ଯାହା ପକେଇବା କଥା ସେସବୁ ପକେଇଦେଲି। ବାସ୍, ସରିଗଲା, ଆଉ ନାହିଁ। ଆଉ ଦୁଇ ତିନିଟା ଲେଖିବାକୁ ପଡ଼ିବ, ଏସବୁ ଲେଖିଦେବା। ଆଉ ରୋଷେଇ ବି ସରିଗଲାଣି। କ'ଣ ରୋଷେଇ ହେଇଛି ମୁଁ ଦେଖେଇବି। ଏଇ କାମ ଟିକେ ସାରିଦିଏ, ଦେନ୍ ଆପଣମାନଙ୍କୁ ଦେଖାଉଛି କ'ଣ ରୋଷେଇ ଅଛି ଆମର ଆଜି। ତ ଆସନ୍ତୁ ଦେଖିବା ଆମର ଆଜି କ'ଣ ରୋଷେଇ ହେଇଛି। ରୋଷେଇବାସ ବହୁତ ଜଲ୍ଦି ସାରି ଦେଇଥିଲୁ। ରୋଷେଇରେ ହେଇଛି ଭେଣ୍ଡି ଆଳୁ ଝୋଳ, ସୋରିଷ ମସଲା ଦେଇକି ହେଇଛି, ଆଉ ତା ସହିତ ଅଛି ରୁଟି। ବାସ୍, ଏତିକି ଥିଲା ଆଜି ଦିନର ବ୍ଲଗ୍, ଆଉ ଏତିକି ଥିଲା ଆଜି ରାତିର ରୋଷେଇବାସ। ମିଷ୍ଟରଙ୍କର କିଛି ସିଓରିଟି ନାହିଁ, ଏଠି ଖାଇବେ କି ସେଠି ଖାଇବେ। ତ ଭାବୁଛି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି। ଯାଉଛି ବ୍ଲଗ୍ ଫ୍ଲଗ୍ ଟିକେ ଏଡ଼ିଟିଂ କରେ। ଆଉ ମୋ ଲେଖାପଢ଼ା କାର୍ଯ୍ୟକ୍ରମ ସରିଲା, ତ ଆସିକି ବସିଛି। ଆଉ ଏ ଚପଲଟା ନା ମୋତେ ବହୁତ ଭଲ ଲାଗୁଛି। ମୁଁ ବାରମ୍ବାର ଆପଣଙ୍କୁ ଏଇ ବ୍ଲଗ୍ରେ ଚପଲ କଥା କହିଲିନି, କିଛି ଜଣ ରାଗିଯିବେ, 10 ଥର ଖାଲି ଚପଲଟା ଦେଖାଉଛି ଆଣିଛି ବୋଲି। ଆକ୍ଚୁଆଲି ମୋତେ ଭଲ ଲାଗୁଛି ନା, ସେଥିପାଇଁ ଦେଖାଉଛି। ବହୁତ ବଢ଼ିଆ ଲାଗୁଛି, ଆଉ ପ୍ରାଇସ୍ ଅନୁସାରେ କ୍ୱାଲିଟି ତ ବହୁତ ହି ବଢ଼ିଆ ଅଛି। ମୋତେ ବହୁତ ବଢ଼ିଆ ଲାଗିଲା। ତ ଠିକ୍ ଅଛି, ଚାଲନ୍ତୁ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। Love you all, tata, bye bye.